ସମ୍ବଲପୁର ରେଙ୍ଗାଳିରେ ଥିବା ଭୂଷଣ କାରଖାନାରେ ବଡ଼ ଅଘଟଣ ଘଟି ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ଏବଂ ଜମିରେ ପାଉଁଶ ଓ ବର୍ଜ୍ୟବସ୍ତୁ ମାଡ଼ିଯାଇଛି। ପାଖରେ ଥିବା ବାଞ୍ଜିରପେଣା ଗାଁ ଭିତରେ ବି ବିଷାକ୍ତ ପଦାର୍ଥ ପଶିଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଭୂଷଣ କାରଖାନାରେ ଅଘଟଣ, ଭାଙ୍ଗିଲା ପେଲେଟ୍ ପ୍ଲାଣ୍ଟର ସିଲରୀ ପଣ୍ଡ। ଜନବସତିକୁ ମାଡ଼ିଗଲା ବିଷାକ୍ତ ବର୍ଜ୍ୟବସ୍ତୁ, ତରଳ ଲୁହା ଗୁଣ୍ଡ। ଗୁରୁବାର ସନ୍ଧ୍ୟାରେ ସମ୍ବଲପୁର ରେଙ୍ଗାଳି ବ୍ଲକ ସ୍ଥିତ ଭୂଷଣ କାରଖାନାରେ ବଡ଼ ଧରଣର ଅଘଟଣ ଘଟିଛି। ପେଲେଟ୍ ପ୍ଲାଣ୍ଟର ସିଲରୀ ପଣ୍ଡ ଭୁଶୁଡ଼ି ଯାଇଛି। କାରଖାନା ପାଚେରୀ ଭାଙ୍ଗିଯିବାରୁ ପାଖ ଗାଁ ଆଡ଼କୁ ମାଡ଼ିଯାଇଛି ବିଷାକ୍ତ କେମିକାଲ ଓ ତରଳ ଲୁହା ଗୁଣ୍ଡ। ବାଞ୍ଜିପେରଣା ଗାଁ ଭିତରକୁ ଏହି ବିଷାକ୍ତ ପଦାର୍ଥ ମାଡ଼ିଯାଇଥିବା ଅଭିଯୋଗ ହୋଇଛି।
40-50 ଏକର ଜମି ହେଇଯିବ, ପୁରା ସବୁ ନଷ୍ଟ ହେଇଯାଇଛି। ସେ ତଳରେ ବି ଦୁଇଟା ପୋଖରୀ ଅଛି, ସେ ଦୁଇଟା ପୋଖରୀରେ ବି କିନି ପାଣି ପଶିଯାଇଛି ପୁରା। ସେ କେହି ଗାଧୋଇ ପାରିବେ ନାହିଁ ଆଉ। ଯାହା ଏ ଆଖ ପାଞ୍ଚ ପାଖ ଅଞ୍ଚଳରେ କିନି ଯେତିକି ଲୋକ ଅଛନ୍ତି କିନି ବହୁତ ଅସୁବିଧାରେ ପଡ଼ିବେ ପୁରା।
ଧସକିଗଲା ଯେତେବେଲେ 7:30 ବଜେ ପୁରା ସବୁ ପୁରା ଜମି ବାଡ଼ି ପୁରା ବନ୍ଦ, ଯେତେଟା ଆମେ ନିର୍ଭର କରୁଥିଲୁ ବନ୍ଧମାନଙ୍କୁ ଗାଧଉଥିଲୁ, ଏଖେନ୍ ସବୁ ଅସୁବିଧା ହେଇଯାଇଛି। ଏଖେନ୍ କିନେ ଗାଧମୁ ଏଖେନ୍? ଦେଖ, ଜମିକେ ଜମି ଗଲା, ଚାଷ କରୁଥିଲୁ, ଲାଷ୍ଟ ବନ୍ଦ ତିନିଟା, ଆଉ ବି ଗାଁରେ ସେ ଜମିନ୍ ମାନେ ବି ଖରାପ ହେଇଯାଇଛେ।
ବର୍ଜ୍ୟ ରାସାୟନିକ ପଦାର୍ଥ ମାଡ଼ିଯିବାରୁ ବ୍ୟାପକ ଭାବେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏପରିକି ଗାଁର ପୋଖରୀରେ ବି ଏହି ବିଷାକ୍ତ ପଦାର୍ଥ ପାଣିରେ ମିଶିଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ରେଙ୍ଗାଳି ତହସିଲଦାର ଓ ଜିଲ୍ଲା ପ୍ରଶାସନ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଛନ୍ତି।
ଆକଳନ କରୁ କ'ଣ କ'ଣ କ୍ଷତି ଆସିପାରେ। ତେଣୁ ଆମେ ଜଏଣ୍ଟଲି ହର୍ଟିକଲଚର, ଏଗ୍ରିକଲଚର, ତହସିଲଦାର ଏବଂ ଭେଟନାରୀକୁ ନେଇକି ଗୋଟେ ଇନକ୍ୱାରି ଟିମ୍ ଫର୍ମେସନ୍ କରିବୁ ଏବଂ ସିଏ ତାକୁ ଆସେସ୍ କରିକି ରିପୋର୍ଟ ଦେବେ ଯେ କ'ଣ କେତେ ଲୋକଙ୍କର କ୍ଷତି ହେଇଛି ଏବଂ ଯେଉଁ କ୍ଷତିର ରିପୋର୍ଟ ଦେବେ, କମ୍ପାନୀ ସେଇଟାକୁ ତାକୁ ଭରଣା କରିବେ।
ଦୁର୍ଘଟଣା ପରେ ଜଣେ କାର୍ଯ୍ୟରତ ଶ୍ରମିକ ନିଖୋଜ ଥିବା କୁହାଯାଉଥିବା ବେଳେ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି କାରଖାନା କର୍ତ୍ତୃପକ୍ଷ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।